ବ୍ରେକ୍ ପରେ ସ୍ୱାଗତ। ପ୍ରଖ୍ୟାତ କୋରିଓଗ୍ରାଫର ସରୋଜ ଖାନଙ୍କ ପରଲୋକ ହୋଇଛି। 72 ବର୍ଷ ବୟସରେ ହୃଦଘାତରେ ମୁମ୍ବାଇରେ ତାଙ୍କର ପରଲୋକ ହୋଇଛି। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିବାରୁ ତାଙ୍କୁ ବାନ୍ଦ୍ରାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଯାଇଛି। ବଲିଉଡରେ ଅନେକ ଫିଲ୍ମରେ ସେ କୋରିଓଗ୍ରାଫି କରିଥିଲେ। 2000ରୁ ଅଧିକ ଗୀତରେ ସେ କୋରିଓଗ୍ରାଫି କରିଛନ୍ତି। ଏଥିପାଇଁ ସେ ତିନିଥର ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଥିଲେ। ସଞ୍ଜୟ ଲୀଲା ଭନସାଲୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଦେବଦାସର ଢୋଲାରେ ଗୀତରେ ତାଙ୍କୁ ମିଳିଥିଲା ଜାତୀୟ ପୁରସ୍କାର। ସେହିପରି ତେଜାବ ଏବଂ ଜବ୍ we ମେଟ୍ ପାଇଁ ମିଳିଥିଲା ଜାତୀୟ ପୁରସ୍କାର। ଶେଷ ଥର ପାଇଁ 2019ରେ ରିଲିଜ୍ ହୋଇଥିବା ଫିଲ୍ମ କଲଙ୍କରେ ସେ କୋରିଓଗ୍ରାଫି କରିଥିଲେ। ଟିଭିରେ ମଧ୍ୟ ଅନେକ ଡ୍ୟାନ୍ସ ପ୍ରୋଗ୍ରାମରେ ତାଙ୍କୁ ଜଜ୍ ଭୂମିକାରେ ଦେଖିବାକୁ ମିଳିଥିଲା। 1974ରେ ସରୋଜ ଖାନ ଗୀତା ମେରା ନାମରେ ଆରମ୍ଭ କରିଥିଲେ ନିଜର କ୍ୟାରିୟର। ତେବେ ଯେଉଁ ଖବର ବର୍ତ୍ତମାନ ଆସୁଛି, ନିଶ୍ଚିତ ଭାବରେ ବଲିଉଡ ପାଇଁ ଗୋଟେ ଶୋକର ଛାୟା ଖେଳିଯାଇଛି। ପ୍ରଖ୍ୟାତ କୋରିଓଗ୍ରାଫର ସରୋଜ ଖାନଙ୍କ ପରଲୋକ ହୋଇଛି। 72 ବର୍ଷ ବୟସରେ ହୃଦଘାତରେ ମୁମ୍ବାଇରେ ତାଙ୍କର ପରଲୋକ ହୋଇଯାଇଛି। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିବାରୁ ତାଙ୍କୁ ବାନ୍ଦ୍ରାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଯାଇଛି। ବଲିଉଡରେ ଅନେକ ଫିଲ୍ମରେ ସେ କୋରିଓଗ୍ରାଫି କରିଥିଲେ। 2000ରୁ ଅଧିକ ଗୀତରେ ସେ କୋରିଓଗ୍ରାଫି କରିଥିଲେ। ଏଥିପାଇଁ ତାଙ୍କୁ ତିନିଥର ମଧ୍ୟ ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଥିଲା। ସଞ୍ଜୟ ଲୀଲା ଭନସାଲୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଦେବଦାସର ଡୋଲାରେ ଡୋଲାରେ ଗୀତ ପାଇଁ ତାଙ୍କୁ ମିଳିଥିଲା ଜାତୀୟ ପୁରସ୍କାର। ସେହିପରି ତେଜାବ ଏବଂ ଜବ୍ we ମେଟ୍ ପାଇଁ ମିଳିଥିଲା ଜାତୀୟ ପୁରସ୍କାର। ଶେଷ ଥର ପାଇଁ 2019ରେ ରିଲିଜ୍ ହେଉଥିବା ଫିଲ୍ମ କଲଙ୍କରେ ସେ କୋରିଓଗ୍ରାଫି କରିଥିଲେ। ଟିଭିରେ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ଜଜ୍ ଭୂମିକାରେ ଦେଖିବାକୁ ମିଳିଥିଲା ଅନେକ ଡ୍ୟାନ୍ସ ପ୍ରୋଗ୍ରାମରେ। 1974ରେ ସରୋଜ ଖାନ ଗୀତା ମେରା ନାମରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଜି ଶ୍ରୀଜୀଉଙ୍କର ଅଧରପଣା। ରଥ ଉପରେ ତିନି ଠାକୁରଙ୍କୁ ଲାଗି ହେବ ପଣା ଭୋଗ। ଅଧର ଉଚ୍ଚର ପଣା ରଖାଯାଇ ଭୋଗ କରାଯିବ। ପରେ ଏହି ପଣା ହାଣ୍ଡିକୁ ରଥ ଉପରେ ଭାଙ୍ଗି ଦେବାର ପରମ୍ପରା ଅଛି। କୁହାଯାଏ, ମହାପ୍ରଭୁଙ୍କ ସହିତ ଆସିଥିବା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କରାଯାଇଥାଏ। ଅଧରପଣା ନୀତି ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଗତକାଲି ସୁନାବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ମହଣ ମହଣ ସୁନାରେ ତିନି ଠାକୁରଙ୍କୁ ଭୂଷିତ କରାଯାଇଥିଲା। 138 ପ୍ରକାରର ସୁନା ଅଳଙ୍କାରରେ ତିନି ଠାକୁରଙ୍କୁ ସଜ୍ଜିତ କରାଯାଇଥିଲା। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ସୁନାବେଶର ସବୁ ନୀତିକାନ୍ତି ଆରମ୍ଭ ହୋଇଥିଲା। ପାଳିଆ ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ, ମନ୍ଦିର ଅଧିକାରୀ ତଥା ଗାରଦଙ୍କ ସହାୟତାରେ ତିନି ରଥ ଉପରକୁ ଅଣାଯାଇଥିଲା ସ୍ୱର୍ଣ୍ଣ ଅଳଙ୍କାର। ଅଳଙ୍କାରଗୁଡ଼ିକୁ ଗଣତି କରାଯାଇ ପାଳିଆ ମେକାପମାନେ ରଥ ନିକଟକୁ ଆଣିଥିଲେ। ସେଠାରେ ସିଂହାରୀ, ପୁଷ୍ପାଳକ ଏବଂ ବାଡ଼ଗ୍ରାହୀମାନେ ଶ୍ରୀଜୀଉଙ୍କୁ ଅଳଙ୍କାର ଲାଗି କରିଥିଲେ। ସୁନାବେଶ ପରେ ପ୍ରାୟ 5 ଘଣ୍ଟା ଦର୍ଶନ ପାଇଁ ରଖାଯାଇଥିଲା। ଯଦିଓ ଭକ୍ତମାନେ ଆସିନଥିଲେ, ତଥାପି ବିଧି ଅନୁଯାୟୀ ସୁନାବେଶ ରାତି ପ୍ରାୟ 9:30 ପର୍ଯ୍ୟନ୍ତ ରଖାଯାଇ ତାପରେ ଓଲାଗି ହୋଇଥିଲା। ରାତି 9:30 ପରେ ଶ୍ରୀଜୀଉଙ୍କର ସୁନାବେଶ ଓଲାଗି କରାଯାଇଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି, ରଥାରୂଢ଼ ଦିଅଙ୍କ ପାଖରେ ଅଧର ଉଚ୍ଚ ହାଣ୍ଡିରେ ଲାଗି ହେବ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ପଣା। ଜାଣିବାକୁ ଚାହିଁବୁ କି ଏଥିପାଇଁ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ବିଶେଷ କରି ଆଜି ସକାଳୁ ମହାପ୍ରଭୁଙ୍କର ରଥ ଉପରେ କ'ଣ କ'ଣ ସବୁ ନୀତି ସରିଲାଣି ଏବଂ ଆଗକୁ କ'ଣ ରହିଛି?
ଦେଖ, ନିଶ୍ଚିତ ଭାବେ ଯଦି କହିବା, ସରି ଆସୁଛି ନବଦିନାତ୍ମକ ଘୋଷଯାତ୍ରା ଏବଂ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଥିଲା ଯାହାକି ସୁନାବେଶ ଏବଂ ଏହି ସମୟରେ ପ୍ରାୟ 12 ଲକ୍ଷରୁ 15 ଲକ୍ଷ ଲୋକଙ୍କ ସମାଗମ ହେଇଥାଏ। କିନ୍ତୁ ବର୍ତ୍ତମାନ କୋଭିଡ କଟକଣା, ସୁପ୍ରିମକୋର୍ଟ ଗାଇଡଲାଇନ୍ସକୁ ନେଇକି ଜନଶୂନ୍ୟ, ଭକ୍ତ ଶୂନ୍ୟ ହୋଇଥିଲା ସୁନାବେଶର ସ୍ଥିତି। କିନ୍ତୁ ମହାପ୍ରଭୁଙ୍କର ଅତି ସୁନ୍ଦର ବେଶ କରାଯାଇଥିଲା। ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ହେଇଥିଲା ବେଶ ଏବଂ ତାପରେ ବେଶ ଓହ୍ଲାଇ କରାଯାଇଥିଲା। ଏବଂ ଆଜି ହଉଛି ଅଧରପଣା ନୀତି। ଆଜି ହଉଛି ଆଷାଢ ଶୁକ୍ଲ ତ୍ରୟୋଦଶୀ ତିଥି ଏବଂ ଏଥିରେ ଯୋଉ ଅଧରପଣା କରାଯିବ, ଏଥିପାଇଁ ପ୍ରତିଟି ରଥ ପାଇଁ ତିନୋଟି ଲେଖେ ଅଧର ହାଣ୍ଡି ରାଘବ ଦାସ ମଠ ଏବଂ ବଡ଼ବଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଛି। ଏଭଳି ଭାବରେ 9ଟି ହାଣ୍ଡି, ଅଧର ହାଣ୍ଡି ରଖାଯିବ ରଥ ଉପରେ। ଏବଂ ଯାହା ବିଶ୍ୱାସ ରହିଛି କି ରଥ ସହିତ ଯୋଉମାନେ ଅଶରୀରୀ ଥାନ୍ତି, ଚଣ୍ଡୀ ଚାମୁଣ୍ଡା ଅତୃପ୍ତ ଆତ୍ମା ଥାନ୍ତି, ଯୋଉମାନେ ରଥ ସହିତ ଯାଇଥାନ୍ତି ଏବଂ ଆସିଥାନ୍ତି, ତା ସହିତ ଯୋଉ ପାର୍ଶ୍ୱ ଦେବାଦେବୀ ଥାଇଥାନ୍ତି, ସେମାନେ ମଧ୍ୟ ପୂଜା ହେଇନଥାଏ, ସେମାନେ ମଧ୍ୟ ଅପେକ୍ଷା ଥାନ୍ତି। ତେଣୁ ଏଇ ସମୟରେ ସେ ଯୋଉ ଅଧର ହାଣ୍ଡିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଦ୍ରବ୍ୟ ଥାଏ, ଦହି, ଛେନା, ଛାଞ୍ଚି, କେଶର, କର୍ପୂର, ଏଭଳି ଭାବେ ଅନେକ ରକମର ସୁସ୍ୱାଦୁ ଦ୍ରବ୍ୟ ଥାଏ। ମିଶିରି ପକେଇ ସେଇ ହାଣ୍ଡିକୁ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟାହ୍ନ ଧୂପ ପରେ ନୀତି ବଢି ଯେତେବେଳେ ମହାପ୍ରଭୁଙ୍କୁ ଲାଗି ହେଇଥାଏ ଅଧର ହାଣ୍ଡି ଏବଂ ଅଧର ଚୁମ୍ବିତ ହାଣ୍ଡି ଭୋଗ ପରେ ତାକୁ ଭଙ୍ଗା ଯାଇଥାଏ ଏବଂ ସେଥିରେ ଯୋଉ ପାଣି ଭଙ୍ଗା ହେଲା ପରେ ଯୋଉ ପଣା ରଥ ତଳେ ପଡିଥାଏ, ତାକୁ ପାଇକିରି ସମସ୍ତ ମାନେ ଆତ୍ମତୃପ୍ତି ଲାଭ କରିଥାନ୍ତି। ଏବଂ କୁହାଯାଏ କି ଏଇ ସମୟରେ ଯୋଉମାନେ ମୋକ୍ଷ ପାଇବା ଥାନ୍ତି, ସେମାନେ ଅଧର ପଣା ଟିକେ ପାଇଲେ ମଧ୍ୟ ମୋକ୍ଷ ପାଇଥାନ୍ତି। ତେଣୁ ସେଇ ବିଶ୍ୱାସ ପରମ୍ପରା ଅନୁସାରେ ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ। ଏବଂ ସେ ନେଇ ଏବେ ଯଦି କହିବା, ଏବେ ସୁଦ୍ଧା ଯାହା ନୀତିକାନ୍ତି ରହିଛି, ଏବେ ସକାଳୁ ମଙ୍ଗଳାରତୀ ମଇଲମ ଅବକାଶ ସରି ଏବେ ବେଶ ଆରମ୍ଭ ହେଇଛି ଏବଂ ଏହାପରେ ଗୋପାଳ ବଲ୍ଲଭ ସକାଳ ଧୂପ ହବ, ଯାହା 9ଟା ଭିତରେ ଗୋପାଳ ବଲ୍ଲଭ ସକାଳ ଧୂପ ଶେଷ ହେବ। ତେଣୁ ସେବାୟତ ମାନେ ମଧ୍ୟ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ କରିପାରିଛନ୍ତି ଏବଂ ଚଳିତ ବର୍ଷ ରଥଯାତ୍ରାରେ ସେବାୟତ ମାନଙ୍କର ଆକୁଣ୍ଠ ସହଯୋଗକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ରାଜ୍ୟ ସରକାର ବି ଧନ୍ୟବାଦ ଦେଇଛନ୍ତି ଏବଂ ଆଇନ ମନ୍ତ୍ରୀ ମଧ୍ୟ ଏହାର ରିଭ୍ୟୁ କରୁଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଆଉ ଗୋଟେ ଦିନ ରହିଲା, ଆଜି ଅଧରପଣା ନୀତି ଏବଂ ଆସନ୍ତାକାଲି।
ନିଶ୍ଚିତ ଭାବରେ ଅକ୍ଷୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏ ଯୋଉ ଅଧରପଣା ନୀତି ହୋଇଥାଏ, ତ ଏଇ ଯୋଉ ପଣାରେ ଲାଗୁଥିବା ସମସ୍ତ ସାମଗ୍ରୀ ପୁରୀର ଯଦି ଦେଖିବା କି ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ ଯୋଗାଇଥାନ୍ତି, ସେଥିପାଇଁ ସେମାନେ କିଭଳି ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ଯଦି କହିବା ତେବେ ପ୍ରତିବର୍ଷ ସେମାନେ ଯୋଉ କୁମ୍ଭକାର ସାହି ରହିଛି, ସେଠୁ ବରାଦ ଦିଆଯାଇଥାଏ ହାଣ୍ଡି ଏବଂ ସ୍ୱତନ୍ତ୍ର ଧରଣର ହାଣ୍ଡି, କାରଣ ଅଧର ଚୁମ୍ବିତ ହାଣ୍ଡି, ଯୋଉ ବଡ ବଡ ହାଣ୍ଡି କେବଳ ମହାପ୍ରଭୁଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ଥୁଆ ରଥ ଉପରେ ତାଙ୍କର ଓଠ ପର୍ଯ୍ୟନ୍ତ ହାଣ୍ଡି ଆସୁଥିବ ଏବଂ ସେ ଅଧର ଚୁମ୍ବିତ ହାଣ୍ଡି ସ୍ୱତନ୍ତ୍ର ଭାବରେ ବରାଦ ଦିଆଯାଇଥାଏ। ଏବଂ ପ୍ରତିବର୍ଷ ମଧ୍ୟ 12ଟି ହାଣ୍ଡି ବରାଦ ଦିଆଯାଇଥାଏ, କାରଣ ଆଉ 3ଟି ଯେହେତୁ ମାଟିର ହାଣ୍ଡି, ଆଉ 3ଟିକୁ ମଧ୍ୟ ଷ୍ଟକ୍ ରଖାଯାଇଥାଏ, କାଳେ କୌଣସି ହାଣ୍ଡି ଭାଙ୍ଗିଯିବ। ତେଣୁ ସେ ହାଣ୍ଡିକୁ ରଥଯାତ୍ରା ପୂର୍ବରୁ ଆଣିକି ମନ୍ଦିର ପାଖରେ ତାକୁ ଜମା ରଖାଯାଇଥାଏ ମଠ ପକ୍ଷରୁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ତାକୁ ସତର୍କତା ସହ ଯୋଉ ମନ୍ଦିରର ଷ୍ଟୋର ହାଉସ ଅଛି ରଖାଯାଇଥାଏ। ତେଣୁ ତାକୁ ପରବର୍ତ୍ତୀ ସମୟରେ ଏଇ ଅଧର ପଣା ନୀତି ଦିନ ତାକୁ ମନ୍ଦିର ଭିତରୁ ସେ ହାଣ୍ଡିକୁ ଅଣାଯାଇଥାଏ, ରଥ ଉପରେ ରଖାଯାଇଥାଏ ଏବଂ ସୁଆର ସେବାୟତ ମାନେ ଯେଉଁମାନେ ରହିଛନ୍ତି, ସେମାନେ ରଥ ପାର୍ଶ୍ୱରେ ଯୋଉ ରଥ ଭିତରେ ଥାଏ ଛୋଟ ଛୋଟ ଗରା, ଛୋଟ ଛୋଟ ହଣ୍ଡା ଥାଏ, ସେ ହଣ୍ଡାରେ ସେମାନେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଯୋଉ କୂଅ ଅଛି, କୂଅରୁ ପାଣି ନେଇକି ସେ ହଣ୍ଡାରେ ରଖିଥାନ୍ତି ଏବଂ ସେଠି ସମସ୍ତ ଦ୍ରବ୍ୟକୁ ମିଶେଇଥାନ୍ତି। ତାପରେ ଆଣିକି ସେ ହାଣ୍ଡିରେ ଢାଳିଥାନ୍ତି ଏବଂ ସେ ହାଣ୍ଡିକୁ ରଥ ଉପରେ ମଳା ଉପରେ ଥୁଆଇକି ସେ ହାଣ୍ଡି ଥୁଆଇଥାଏ ଏବଂ ଅତି ସୁନ୍ଦର ଦୃଶ୍ୟ ଦେଖାଇଥାଏ। ଏବଂ ସେ ହାଣ୍ଡିକି ଯେତେବେଳେ ଭଙ୍ଗା ଯାଇଥାଏ, ତାର ଗୋଟେ ଲହଡି ମାରିଲା ଭଳିଆ ଦୃଶ୍ୟ ଦେଖାଇଥାଏ ରଥ ଉପରୁ ଏବଂ ସମସ୍ତେ ସେ ଦୃଶ୍ୟକୁ ଦେଖିଥାନ୍ତି। ଏବଂ ତାହା ଯେତେବେଳେ ବଡ଼ଦାଣ୍ଡରେ ଭାସିକି ଯାଉଥାଏ ସେ ଅଧର ପଣା ହାଣ୍ଡିର ସେ ଯୋଉ ଦୃଶ୍ୟ, ତାକୁ ସମସ୍ତେ ବେଶ ଆଶ୍ଚର୍ଯ୍ୟ ପ୍ରକଟ କରିଥାନ୍ତି। ଏବଂ ଗବେଷକ ମାନଙ୍କ ମତରେ ଥାଏ କି ଏଇ ସମୟରେ ଯୋଉଭଳି ଭାବରେ ମଧ୍ୟ
ନିଶ୍ଚିତ ଭାବରେ ଅକ୍ଷୟ, ରଥାରୂଢ଼ ଦିଅଁମାନଙ୍କ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଅଧର ଉଚ୍ଚ ମାଟି ହାଣ୍ଡିରେ ଏହି ପଣା ଦିଆଯାଉଥିବାରୁ ଏହାକୁ ଅଧର ପଣା ବୋଲି କୁହାଯାଏ ଯେମିତି ରହିଛି। ଏବଂ ରଥରେ ଅବସ୍ଥାନ କରୁଥିବା ଚଣ୍ଡୀ ଚାମୁଣ୍ଡାଙ୍କ ଶାନ୍ତି ପାଇଁ ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ ନିଆରା ନୀତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। କାଳିଆ ପରେ ବଳରାମ। ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ନୂଆ ଯୋଜନା ବଳରାମ ଯୋଜନା। ବଳରାମ ଯୋଜନାରେ 7 ଲକ୍ଷ ଭୂମିହୀନ ଚାଷୀଙ୍କୁ ଯୋଗାଇ ଦିଆଯିବ ଋଣ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷରେ ମୋଟ 7 ଲକ୍ଷ ଭୂମିହୀନ ଚାଷୀ ଏଥିରେ ଉପକୃତ ହେବେ। ମୋଟ 1040 କୋଟି ଟଙ୍କାର ଋଣ ଦିଆଯିବ। ରାଜ୍ୟସ୍ତରରେ ଇମେଜ୍ ଏବଂ ଜିଲ୍ଲାସ୍ତରରେ ଆତ୍ମା ସଂସ୍ଥା ଏହି ଯୋଜନାର ସଂଯୋଜନା କରିବେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗ୍ରାମାଞ୍ଚଳ ଏବଂ ଛୋଟ ଛୋଟ ସହରାଞ୍ଚଳରେ ଥିବା ବିଭିନ୍ନ ବ୍ୟାଙ୍କ ଏବଂ ପ୍ରାଥମିକ କୃଷି ସମବାୟ ସଂସ୍ଥା ମାଧ୍ୟମରେ ଏହି ଋଣ ପ୍ରଦାନ କରାଯିବ। ପ୍ରତି ବ୍ୟାଙ୍କର ବ୍ରାଞ୍ଚ ଅତି କମ୍ରେ 10ଟି ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ଦେଇପାରିବେ। ଏହିଭଳି 70,000 ଜଏଣ୍ଟ ଲିଆବିଲିଟି ଗ୍ରୁପ ଋଣ ଦିଆଯିବ। ଗୋଟିଏ ଜଏଣ୍ଟ ଲିଆବିଲିଟି ଗ୍ରୁପରେ ଅତି କମ୍ରେ ରହିବେ 5 ଜଣ ଚାଷୀ। ବୈଠକରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର, କୃଷି ଏବଂ କୃଷକ ସଶକ୍ତିକରଣ ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ, ଅର୍ଥ ସଚିବ ଅଶୋକ ମୀନା, ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ, ନାବାର୍ଡ ମୁଖ୍ୟ ପରିଚାଳନା ପ୍ରବନ୍ଧକ ଚନ୍ଦ୍ରଶେଖର, ରାଜ୍ୟ ସମବାୟ ବ୍ୟାଙ୍କ ରାଜ୍ୟସ୍ତରୀୟ ବ୍ୟାଙ୍କ ସମନ୍ୱୟ କମିଟିର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ବୀରମିତ୍ରପୁର ଗଣଦୁଷ୍କର୍ମ ଏବଂ ଗର୍ଭପାତ ମାମଲାରେ ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ 4 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ସୁନ୍ଦରଗଡ଼ ପୋକ୍ସୋ କୋର୍ଟ। ଆନନ୍ଦଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ଏହି ମାମଲାରେ ଆଉ ଜଣେ ପୋଲିସ କର୍ମଚାରୀ, ପୀଡ଼ିତାଙ୍କ ସାବତ ବାପା ଏବଂ ତାଙ୍କର ଜଣେ ବନ୍ଧୁ ଅଭିଯୁକ୍ତ ଅଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ ଆଇଆଇସି ଆନନ୍ଦଙ୍କୁ ରିମାଣ୍ଡରେ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ। ଆନନ୍ଦଙ୍କଠାରୁ ତଥ୍ୟ ପାଇ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ସେପଟେ ବେଆଇନ ଗର୍ଭପାତ ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆନନ୍ଦ ମାଝୀକୁ ସେ କ୍ରାଇମବ୍ରାଞ୍ଚ ତାଙ୍କୁ ପ୍ରଡ୍ୟୁସ୍ କରିଥିଲେ, କୋର୍ଟରେ ହାଜର କରିଥିଲେ। ଆଉ ତାଙ୍କର ଯିଏ ଓକିଲ ତାଙ୍କର ବେଲ୍ ଆବେଦନ କରିଥିଲେ। ଆଉ କ୍ରାଇମବ୍ରାଞ୍ଚ ତରଫରୁ ଚିତ୍ତରଞ୍ଜନ କାନୁନଗୋ ପବ୍ଲିକ ପ୍ରସିକ୍ୟୁଟର ତାଙ୍କ ବେଲ୍ ଅବଜେକ୍ସନ୍ କରିଥିଲେ ଆଉ ତାଙ୍କର ଜାମିନ ଖାରଜ ହେଇଛି। ଆଉ ତାଙ୍କୁ ଆବେଦନ କରାଯାଇଥିଲା 7 ଦିନ ପାଇଁ ରିମାଣ୍ଡ ନେବା ପାଇଁ। ଆଉ ମାନ୍ୟବର କୋର୍ଟ, ଏଡିଜେ କୋର୍ଟ ତାଙ୍କୁ 4 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି। 6 ତାରିଖ ଦିନ ତାଙ୍କୁ ପ୍ରଡ୍ୟୁସ୍ କରିବେ, ରିମାଣ୍ଡ ସରିଯିବ, 6 ତାରିଖ ଦିନ ପ୍ରଡ୍ୟୁସ୍ କରିବେ।
ତେବେ ଯେଭଳି ଭାବରେ ଭାରତ ଏବଂ ଚୀନ ସୀମାରେ ଉତ୍ତେଜନା ଭିତରେ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। 38,900 କୋଟିର କ୍ରୟକୁ ମଞ୍ଜୁରୀ ଦେଇଛି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭାରତ ଚୀନ ସୀମାରେ ଉତ୍ତେଜନା ଭିତରେ ମୋଦି ସରକାର ଦେଶର ସୈନ୍ୟ ଶକ୍ତିକୁ ଅଧିକ ମଜବୁତ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଲଢୁଆ ବିମାନ ଏବଂ ଅସ୍ତ୍ରଶସ୍ତ୍ର କିଣା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ବୈଠକରେ 21ଟି ମିଗ୍ 29 ଏବଂ 12ଟି ସୁଖୋଇ, ଏହିପରି ମୋଟ 33ଟି ଲଢୁଆ ବିମାନ କିଣିବାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏଥିସହିତ 59ଟି ମିଗ୍ 29 ବିମାନ ଅପଗ୍ରେଡେସନକୁ ମଧ୍ୟ ମଞ୍ଜୁରୀ ମିଳିଛି। ମିଗ୍ 29 ଲଢୁଆ ବିମାନ ରୁଷଠାରୁ କିଣାଯିବ। ଏଥିରେ 7418 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସୁଖୋଇ 30 ବିମାନ ହାଲଠାରୁ କିଣାଯିବ, ଯାହା ପରେ ଖର୍ଚ୍ଚ କରାଯିବ 10,730 କୋଟି। ରିଲାଏନ୍ସ ଜିଓ ଲଞ୍ଚ କରିଛି ଜିଓ ମିଟ୍ ଆପ୍। ଜିଓ ମିଟ୍ ଭାରତର ନିଜସ୍ୱ ଏଚ୍ଡି ଭିଡିଓ କନଫରେନ୍ସିଂ ଆପ୍। ଏଥିରେ ଏକା ସଙ୍ଗେ 100 ଜଣ ଫ୍ରିରେ ଭିଡିଓ କନଫରେନ୍ସ କରିପାରିବେ। ଏବେ ସମସ୍ତଙ୍କ ପାଇଁ ଏହା ଉପଲବ୍ଧ। ଏଥିପାଇଁ କୌଣସି ଇନଭାଇଟ୍ କୋଡ୍ର ଆବଶ୍ୟକ ପଡ଼ିବ ନାହିଁ। ଏହି ଆପ୍ରେ ସ୍କ୍ରିନ୍ ସେୟାର କରାଯାଇପାରିବ। ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆଇଫୋନ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇଛି। ଜିଓ ମିଟ୍ ଆଗାମୀ ମାସକ ପାଇଁ ବ୍ୟବହାରକାରୀଙ୍କ ପାଇଁ ବିଟା ଭର୍ସନରେ ଚାଲିବ। ଯେଉଁମାନେ ଡେସ୍କଟପ୍ରୁ ଏହି ଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଜିଓ ମିଟ୍ର ଇନଭାଇଟ୍ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଏହି ଆପ୍ରେ ଆପଣ ନିଜର ମିଟିଂ ପାଇଁ ସମୟ ନିର୍ଦ୍ଧାରଣ କରିପାରିବେ, ପରସ୍ପର ସହିତ ସ୍କ୍ରିନ୍ ବି ସେୟାର କରିପାରିବେ। ଏହି video conferencing platform Google Chrome ଏବଂ ମୋଜିଲା ଫାୟାରଫକ୍ସରେ ବ୍ୟବହାର କରାଯାଇପାରିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହି ଆପ୍ ସମ୍ପୂର୍ଣ୍ଣ ଭାବରେ ମାଗଣା। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଟ୍ୱିନ୍ ସିଟିରେ ହେବ ଭୂତଳ ତାର ବ୍ୟବସ୍ଥା। ଭୁବନେଶ୍ୱର ଏବଂ କଟକରେ ହେବ ଭୂତଳ ବିଦ୍ୟୁତ୍ ତାର ବ୍ୟବସ୍ଥା। ବିପର୍ଯ୍ୟୟ ବେଳେ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଭୂତଳ ବିଦ୍ୟୁତ୍ ତାର ବ୍ୟବସ୍ଥା ଯୋଗୁଁ 1300 ମେଗାୱାଟ୍ର ବିଦ୍ୟୁତ୍ ଆବଶ୍ୟକତା ପୂରଣ ହୋଇପାରିବ। ଏହାଦ୍ୱାରା ବିଦ୍ୟୁତ୍ ପରିବହନ ଓ ବଣ୍ଟନ ଜନିତ କ୍ଷତି ମଧ୍ୟ ରୋକାଯାଇପାରିବ। ଅନଲକ୍ 2 ଗାଇଡଲାଇନ୍ ଅନୁସାରେ ବନ୍ଦ ରହିବ ଜିମ୍ ଆଉ ସିନେମା ହଲ୍, କିନ୍ତୁ ଖୋଲିପାରିବ ସପିଂ ମଲ୍। ହେଲେ ସ୍ଥାନୀୟ ପ୍ରଶାସନ ଅନୁମତି ଆବଶ୍ୟକ। ଏନେଇ ବିଏମ୍ସି ସହିତ ଆଲୋଚନା କରିଛନ୍ତି ସପିଂ ମଲ୍ ମାଲିକ। ସେପଟେ ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଅର୍ଥନୀତି ଅଭିବୃଦ୍ଧିର ଆବଶ୍ୟକତା ରହିଛି। ତେଣୁ ସ୍ୱତନ୍ତ୍ର ଗାଇଡଲାଇନ୍ କରି ମଲ୍ ଖୋଲିବାକୁ ଅନୁମତି ଦେବାର ଆବଶ୍ୟକ।
କେବେ ଖୋଲିବ ସପିଂ ମଲ୍? 3 ମାସ ହେଲା ବନ୍ଦ ରହିଛି ବ୍ୟବସାୟ। ହାତ ବାନ୍ଧି ବସିଛନ୍ତି ମଲ୍ ବ୍ୟବସାୟୀ। ପାର୍କ ଖୋଲିଲା, ଲୋକାଲ ମାର୍କେଟ ବି ଖୋଲିଲା। ମଲ୍ ଖୋଲିବାରେ ସମସ୍ୟା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି କିଛି ବ୍ୟବସାୟୀ। ସେପଟେ ମଲ୍ ମାଲିକ କହିଛନ୍ତି, ଲୋକାଲ ମାର୍କେଟ ଅପେକ୍ଷା ମଲ୍ରେ ଗ୍ରାହକମାନେ ଅଧିକ ସୁରକ୍ଷିତ। ମଲ୍ ଏଣ୍ଟ୍ରି ପୂର୍ବରୁ ସାନିଟାଇଜର ବ୍ୟବହାର, ବଡି ଟେମ୍ପରେଚର ଚେକିଂ, ସାମାଜିକ ଦୂରତ୍ୱ ବଜାୟକୁ ଗୁରୁତ୍ୱ ଦିଆଯିବ। ବିଏମ୍ସି ସହ ଆଲୋଚନା ହୋଇଛି, କେବଳ ଅନୁମତିକୁ ଅପେକ୍ଷା ବୋଲି କହିଛନ୍ତି ମଲ୍ କର୍ତ୍ତୃପକ୍ଷ।
बीएमसी गाइडलाइन बना रही है, उस गाइडलाइन को हमें सबको फॉलो करना है और I think 2-3 दिनों में खुल जाना चाहिए। लोकल मार्केट से मॉल्स के अंदर में ऑर्गेनाइज स्पेस में बेटर सेफ्टी है, क्योंकि हर टच पॉइंट को हम सैनिटाइज कर सकते हैं। आप जो भी आता है उनका टेम्परेचर चेकिंग से लेकर के कंप्लीट सैनिटाइजेशन, कहीं टच फ्री रखना उनको, सोशल डिस्टेंसिंग मेंटेन करना, ये सारा हम पूरा प्रोटोकॉल यहाँ पे फॉलो करेंगे।
ଅନଲକ୍ 2 ଗାଇଡଲାଇନ୍ ଅନୁସାରେ ବନ୍ଦ ରହିବ ଜିମ୍ ଆଉ ସିନେମା ହଲ୍। କିନ୍ତୁ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ଖୋଲିପାରିବ ସପିଂ ମଲ୍। ହେଲେ ଏପଟେ ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜରିଆରେ କୁହାଯାଇଛି। ସେପଟେ ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, କରୋନା ମହାମାରୀରେ ଅର୍ଥନୀତି ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ସ୍ୱତନ୍ତ୍ର ଏସ୍ଓପି କରି ମଲ୍ ଖୋଲିବାକୁ ଅନୁମତି ଦେବା ଉଚିତ।
କୋଭିଡ-19 ପରିସ୍ଥିତିରେ ସରକାରଙ୍କ ଉପରେ ଚାପ ରହିଛି ଯେ କେମିତି ଇନଫେକ୍ସନକୁ କମାଯାଇପାରିବ, ଯେଉଁଥିପାଇଁ ଗୋଟିଏ ଜୀବନ ଆଉ ଜୀବିକା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାକୁ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଫଲୋ କରିକିରି ଲୋକାଲ ଆଡମିନିଷ୍ଟ୍ରେସନ ମଲ୍ ଗୁଡ଼ିକୁ ଖୋଲିବାକୁ ଅନୁମତି ଦେବା ଉଚିତ।
ପ୍ୟାଣ୍ଟାଲୁନ୍ସ, ସେଣ୍ଟ୍ରାଲ, ଏସ୍ପ୍ଲାନେଡ୍ ଭଳି ଭୁବନେଶ୍ୱରରେ 10ରୁ ଅଧିକ ସପିଂ ମଲ୍ ବନ୍ଦ ରହିଛି। ଖୁବ୍ ଶୀଘ୍ର ମଲ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଅଭାବରୁ ଜଗତସିଂହପୁର ଜିଲ୍ଲାରେ ଏବେ ଗଜା ମରୁଡ଼ି ଆଶଙ୍କା। ଧାନ ବିହନ ବୁଣା ସରିଥିବା ବେଳେ ଜୁନ୍ରେ ପ୍ରାୟ 40% କମ୍ ବର୍ଷା ହୋଇଥିବାର ରେକର୍ଡ ହୋଇଛି। ତେଣୁ ବିଲ ଫାଟି ଆଁ କଲାଣି। ଏପଟେ କେନାଲ ସଫେଇ ହୋଇନଥିବାରୁ ଶୀଘ୍ର ଆସିବାର ସମ୍ଭାବନା ମଧ୍ୟ କମ୍। ଏଭଳି ସ୍ଥିତିରେ ଏବେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଜଗତସିଂହପୁର ଜିଲ୍ଲାକୁ ମୁହଁ ମୋଡ଼ିଛି ମୌସୁମୀ। ରାଜ୍ୟର ଅଧିକାଂଶ ଭାଗରେ ମୌସୁମୀ ବର୍ଷା ହୋଇଥିବା ବେଳେ ଜିଲ୍ଲାରେ ଚିନ୍ତା ବଢ଼ାଇଛି ବର୍ଷା ଅଭାବ। ମୌସୁମୀକୁ ଭରସା କରି ଗତ ମାସରେ ଚାଷୀ ବିହନ ବୁଣିଥିବା ବେଳେ ଏ ବର୍ଷ ଭଲ ବର୍ଷା ହୋଇନି। ଖାଲୁଆ ଜମି ଛାଡ଼ିଦେଲେ ବାକି ପ୍ରାୟ 70% ଜମିରେ ବିହନ ଗଜା ପଡ଼ିଥିବା ବେଳେ ପାଣି ଅଭାବରୁ ବିଲ ଫାଟି ଆଁ କଲାଣି। ବାଧ୍ୟ ହୋଇ ଚାଷୀ ମୋଟର ପମ୍ପ ଲଗାଇ ପାଣି ଦେଉଛନ୍ତି। ଅନ୍ୟପଟେ କେନାଲ ସଫେଇ ହୋଇନଥିବା ବେଳେ ପାଣି କେବେ ଆସିବ ତାର ମଧ୍ୟ ଠିକଣା ନାହିଁ। ଦିନେ ଦୁଇ ଦିନରେ ବର୍ଷା ନହେଲେ ଗଜା ମରୁଡ଼ିର ଆଶଙ୍କା କରିଛନ୍ତି ଚାଷୀ।
ତଳି ପଡ଼ିଲାଣି, 8 ଦିନ ହେଲାଣି, 2 ଥର ପାଣି ବୁହା ସରିଲାଣି। ଆଉ ତଳି ତ ମଲାଣି, ନାଳ ପାଣି ତ ନାହିଁ, ଆଉ ଆଡ଼େ ବର୍ଷା ବି ନାହିଁ, ଆଉ ଏମିତି ପାଣି ଚାଲିଛି, ପାଣି ବୁହା ହେଉଛି। ଆଉ
ଏଇ ଯେଉଁ ବର୍ଷା ଟିକେ ହେଇଥିଲା, ସେଇଥିରେ ଆମେ ପକେଇଲୁ, ସେ ତ ପୁରା ଫାଟିକିରି ନଷ୍ଟ ହେଇଗଲାଣି। ଆଉ ବର୍ଷା ତ ନାହିଁ, ତାପରେ ନାଳ ପାଣି ତ ବର୍ତ୍ତମାନ ବି ଆସିବ ନାହିଁ, କେନାଲ ବି ସଫା ହେଇନି। ଆଉ କ'ଣ ଆମେ କରିବୁ, ସେଇଟା ମୁଣ୍ଡରେ ବି ହାତ ଦେଉଛୁ।
ଜିଲ୍ଲାରେ ଚଳିତ ବର୍ଷ ଖରିଫ ଋତୁରେ 86,220 ହେକ୍ଟର ଜମିରେ ଧାନ ଚାଷର ଲକ୍ଷ୍ୟ ରହିଛି। ଜିଲ୍ଲାରେ ପ୍ରାୟ 50% ଜମିରେ ରୁଆ ଧାନ କରାଯାଏ। ଚାଷ ପାଇଁ ଜୁନ୍ରେ 202 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ହାରାହାରି 114 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ସପ୍ତାହକ ମଧ୍ୟରେ ବର୍ଷା ନହେଲେ ଚାଷୀଙ୍କ ପାଇଁ ସମସ୍ୟା ଦେଖାଦେଇପାରେ ବୋଲି ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ କହିଛନ୍ତି।
ତଳି ପଡ଼ିଛି, କିନ୍ତୁ ଫାଟିକିରି ମାଟି ସବୁ ମରିଗଲାଣି ପୁରା, କିଛି ଆଉ ନାହିଁ, ଆଉ ସବୁ ଜାଗା ଜଳିଗଲାଣି, କିଛି ପାଣି ନାହିଁ ନା ବର୍ଷା ନାହିଁ ନା କିଛି ନାହିଁ, ନାଳ ପାଣି ନାହିଁ। 20 ଧାନ ତଳି ପଡ଼ିଛି, କିଛି ନାହିଁ ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଅସୁବିଧାଜନକ ସ୍ଥିତି ପ୍ରାୟ ଆସିନାହିଁ। କେନାଲ ପାଣି ମଧ୍ୟ ସେମାନେ ପାଖାପାଖି ଜୁଲାଇ 15 ବେଳକୁ ଦିଅନ୍ତି। ତାଙ୍କର ଯିଏ ଜଳସେଚନ ବିଭାଗର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଛୁ ଏବଂ ତାଙ୍କର କେନାଲ ରକ୍ଷଣାବେକ୍ଷଣ ଚାଲିଛି। ତେଣୁ ତାଙ୍କ ସହିତ ଯୋଗାଯୋଗ କରିକି ଯେତେବେଳେ ଯଦି କିଛି ଅସୁବିଧା ହେବ, କେନାଲ ପାଣି ଦିଆଯିବ।
ମୌସୁମୀ ବର୍ଷା ନାହିଁ କି କେନାଲ ପାଣି ମିଳୁନି, ଏବେ କେମିତି ଚାଷ କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରକୁ ସ୍ୱଚ୍ଛ ଏବଂ ଆବର୍ଜନା ମୁକ୍ତ ରଖିବା ପାଇଁ ସିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଏକ ନୂଆ ପ୍ରୟାସ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ମାଧ୍ୟମରେ ନିଜ ନିଜ ଅଞ୍ଚଳରେ ଘରକୁ ଘର ବୁଲି ଅଳିଆ ସଂଗ୍ରହ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ବ୍ୟବହାର ହେଉଥିବା ଗାଡ଼ି ଚଳାଇବା ସହିତ ଲୋକମାନଙ୍କୁ ସଚେତନ କାର୍ଯ୍ୟ କରୁଛନ୍ତି କିନ୍ନର।
ସିଏମସିର ଚାଲିଥିବା ଏହି ବ୍ୟାଟେରୀ ଜନିତ ଗାଡ଼ିରେ ଆପଣମାନେ ଦୈନନ୍ଦିନର ଓଦା ଅଳିଆକୁ ଶୁଖିଲା ଅଳିଆ ଅଲଗା ଅଲଗା ପାତ୍ରରେ ଦିଅନ୍ତୁ।
କଟକ ସହରକୁ ସ୍ୱଚ୍ଛ କରିବାକୁ ଅଣ୍ଟା ଭିଡ଼ିଛନ୍ତି କିନ୍ନର ମୋନାଲିସା।
ପ୍ରତିଦିନ ସକାଳୁ ବ୍ୟାଟେରୀ ଚାଳିତ ଗାଡ଼ିକୁ ଧରି ଘରକୁ ଘର ବୁଲି ଅଳିଆ ସଂଗ୍ରହ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଳିଆକୁ ଏଣେ ତେଣେ ନ ଫିଙ୍ଗି ତାଙ୍କୁ ଦେବା ପାଇଁ ସେ ଲୋକଙ୍କୁ ନିବେଦନ କରୁଛନ୍ତି। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦେଉଛନ୍ତି। ନିଜକୁ ମିଳିଥିବା ନୂଆ କାମ ଏବଂ ଦୁଇ ପଇସା ରୋଜଗାରର ସୁଯୋଗ ପାଇ ଖୁସି ପ୍ରକାଶ କରିଛନ୍ତି ମୋନାଲିସା।
ଆମେମାନେ ନିଜ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଛୁ। ଆମେ ସୋସାଇଟିରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛୁ, କାରଣ ଆମର ଯେକୌଣସି ଆଗରୁ ଯେକୌଣସି ଟ୍ରେନ୍ ବେଗିଂ ଥିଲା, ଗେଟ୍ରେ ଆମେ ଏମିତି ସବୁ ମାଗି ଭିକ୍ଷାବୃତ୍ତି କରି ଜୀବନ ଅତିବାହିତ କରୁଥିଲୁ। ତେଣୁ ଆମେ ସେଇଟାକୁ ଘୃଣା ଭାବରେ ଗ୍ରହଣ କରୁଛୁ ଏବେ।
ପୁରାତନ ସହର କଟକକୁ ଆବର୍ଜନା ମୁକ୍ତ କରିବା ପାଇଁ ଏଣିକି ଲୋକଙ୍କ ଘରୁ ଅଳିଆ ସଂଗ୍ରହ ପାଇଁ ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛି ସିଏମ୍ସି। କଟକର ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ପ୍ରତିଟି ୱାର୍ଡରେ 4 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ସ୍ୱଚ୍ଛ ସାଥୀ ଭାବେ ନିୟୋଜିତ କରାଯାଇଛି। ସ୍ୱଚ୍ଛ ସାଥୀ ଓ କିନ୍ନରମାନେ ଘରକୁ ଘର ବୁଲି ଲୋକଙ୍କଠାରୁ ଆବର୍ଜନା ସଂଗ୍ରହ କରି ସେଗୁଡ଼ିକୁ ରିସାଇକ୍ଲିଂ ପ୍ଲାଣ୍ଟକୁ ଆଣୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବାଦାମବାଡ଼ି ଅଞ୍ଚଳର 3ଟି ୱାର୍ଡରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ସ୍ୱଚ୍ଛ ଯୋଜନାରେ କିନ୍ନରଙ୍କୁ ନିୟୋଜିତ କରି ସେମାନଙ୍କୁ ଆତ୍ମନିର୍ଭର କରିବା ସିଏମ୍ସିର ଉଦ୍ୟମକୁ ପ୍ରଶଂସା କରିଛନ୍ତି ସହରବାସୀ।
ଆଡ଼ ଆଖିରେ ଦେଖୁଛନ୍ତି ଥାର୍ଡ଼ ଜେଣ୍ଡରଙ୍କୁ, ସେ ଆଖି ଆଉ ବୁଲିଯିବ, କାରଣ ଏମାନେ ନିଜେ ରୋଜଗାର କରିବେ, ନିଜେ ଖାଇବେ। କାହାର ଶକ୍ତି ନାହିଁ ଆଗକୁ ଦେଖେଇବା ପାଇଁ ଯେ ତମେ ଭିକ ମାଗୁଛ କି ଅନୈତିକ କାମ କରୁଛ କି କ'ଣ କରୁଛ।
କାଲିଠାରୁ ତ ଆମର ଆରମ୍ଭ ହେଇଛି। ଲୋକମାନେ ତାଙ୍କୁ ଭଲ ବିହେଭ୍ କରୁଛନ୍ତି। ଆମେ ତାଙ୍କ ପାଖରେ ରହିଛୁ, ସେମାନେ ବି ବହୁତ କୋଅପରେଟିଭ୍। ଆମର ଯଦି ତାଙ୍କ ପ୍ରତି ଗୋଟେ ଥିଲା ଯେ ଗୋଟେ ଅଲଗା ପ୍ରକାର ଭାବନା ଥିଲା, କିନ୍ତୁ ଆମେ କାଲିଠାରୁ ତାଙ୍କ ସହିତ କିଛି ସମୟ ସ୍ପେଣ୍ଡ କଲୁ, ଆଜି ବି ଆସିଲୁଣି, ସେମାନେ ବି ବହୁତ ଭଲ।
ପ୍ରତିଟି ୱାର୍ଡକୁ 2ଟି ଲେଖାଏଁ ଗାଡ଼ି ଦିଆଯାଇଥିବା ବେଳେ ଆଗକୁ ଅନ୍ୟ ୱାର୍ଡଗୁଡ଼ିକୁ ମଧ୍ୟ ଏହି ଯୋଜନା ସମ୍ପ୍ରସାରିତ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିଆରା କଳାକୃତି କରିବା ନିଶାରେ ନିଜ ରେକର୍ଡକୁ ନିଜେ ଭାଙ୍ଗି ଚାଲିଛନ୍ତି ବ୍ରହ୍ମପୁର ଶିଳ୍ପୀ ସତ୍ୟ ମହାରଣା। ପ୍ରତିବର୍ଷ ରଥଯାତ୍ରା ବେଳେ ଛୋଟ ରଥ ନିର୍ମାଣ କରି ଚର୍ଚ୍ଚାରେ ଆସୁଥିବା ସତ୍ୟ ଏଥର 1 ମିଲିମିଟର ଉଚ୍ଚର ନନ୍ଦିଘୋଷ ରଥ ତିଆରି କରିଛନ୍ତି, ଯାହାକି ବିଶ୍ୱର କ୍ଷୁଦ୍ରତମ ନନ୍ଦିଘୋଷ ରଥ ଭାବରେ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି।
ନିଜ ରେକର୍ଡକୁ ନିଜେ ଭାଙ୍ଗିଲେ ବ୍ରହ୍ମପୁର ଶିଳ୍ପୀ ସତ୍ୟ ମହାରଣା। ପୂର୍ବରୁ 4.5 ଇଞ୍ଚ ଓ 2 ଇଞ୍ଚ ଉଚ୍ଚତା ବିଶିଷ୍ଟ ରଥ ନିର୍ମାଣ କରି ଅନେକ ରେକର୍ଡର ଅଧିକାରୀ ହୋଇଥିବା ସତ୍ୟ 1 ମିଲିମିଟର ନନ୍ଦିଘୋଷ ରଥ ତିଆରି କରିଛନ୍ତି। ଏ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରମାଣର ଯାଞ୍ଚ ପରେ ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡ ପକ୍ଷରୁ କଳାକୃତିକୁ ପ୍ରଶଂସା ସହ ବିଶ୍ୱର ସବୁଠୁ ଛୋଟ ନନ୍ଦିଘୋଷ ରଥର ସ୍ୱୀକୃତି ମଧ୍ୟ ମିଳିଛି। ସୁନାବେଶ ଅବସରରେ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ଛୋଟ କାଠମୂର୍ତ୍ତି ନିର୍ମାଣ କରି ସୁନାବେଶ କରିଛନ୍ତି ସତ୍ୟ। ଆଉ ଶିଳ୍ପୀ ଭାବେ ସଫଳତାର ସମସ୍ତ ଶ୍ରେୟ ଶ୍ରୀଜୀଉଙ୍କୁ ଦେଇଛନ୍ତି।
କେବଳ ତ ସେଇଟା ମୁଁ 2016ରୁ ଜଗନ୍ନାଥଙ୍କର ସବୁବେଳେ ନନ୍ଦିଘୋଷ କରି କରି ଆସୁଛି। ବର୍ତ୍ତମାନ ସ୍କେଲ୍ର ସର୍ବାଶେଷ ଲାଇନ୍ 1 mm, ତା ବି ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇଛି। ବହୁତ ଖୁସି ଲାଗୁଛି। ତ ଏହା କରିବାର ଗୋଟିଏ ଉଦ୍ଦେଶ୍ୟ, ଯେଉଁ କରୋନା ଭାଇରସ୍ କିଭଳି ହଟିଯାଉ ଏ ସଂସାରରୁ। ଆମର ବିଶ୍ୱାସ ଅଛି ଜଗନ୍ନାଥ ଯେତେବେଳେ ରଥଯାତ୍ରା ହୋଇଛି ବା ବାହାରକୁ ଆସିଛନ୍ତି, ନିଶ୍ଚୟ ରୂପରେ ଏହା ସମାପ୍ତ ହେବ। ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଜଣେ ବାଲୁକା ଶିଳ୍ପୀ ଭାବେ ବେଶ୍ ସୁନାମ ଅର୍ଜନ କରିଥିବା ସତ୍ୟ ମହାରଣା 2013ରୁ ଛୋଟ ରଥ ନିର୍ମାଣ ନିଶାରେ ମାତି ଅନେକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସତ୍ୟଙ୍କ ଏଭଳି କଳାକୃତିକୁ ନେଇ ପରିବାର ଲୋକ ସହ ଅଞ୍ଚଳବାସୀ ବି ଗର୍ବିତ। ସତ୍ୟଙ୍କ ଭଳି ଅନେକ ଶିଳ୍ପୀ ସହରରେ ଲୁଚି ରହିଛନ୍ତି। ଏମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି କଳା ଆହୁରି ଆଗକୁ ବଢ଼ିପାରିବ ବୋଲି ସତ୍ୟଙ୍କ ଭାଇ କହିଛନ୍ତି।
ଏ ଯଦି କଳା ଯଦି ଆମର ଓଡ଼ିଶା ମାଟିର ଅତି ଛୋଟ କଳାକାରମାନେ ବହୁତ ଅଛନ୍ତି ସତ୍ୟର ପରି, ତେଣୁକରି ଏ କଳା ଯଦି ସମସ୍ତଙ୍କର ନଜର ଆସେ, ପ୍ରଶାସନଙ୍କର ବି କିଛି ନଜର ଆସେ, ଏ କଳା ଯାକ ବିଶ୍ୱସ୍ତରରେ ରହିବ ବୋଲି ମୋର ବହୁତ ଆଶା।
କିଛି ନିଆରା କଳାକୃତି କରିବା ନିଶାରେ ନୂଆ ରେକର୍ଡ ସୃଷ୍ଟି କରି ଚାଲିଛନ୍ତି ଶିଳ୍ପୀ ସତ୍ୟ ମହାରଣା, ଯାହାଫଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।